Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି important general studies MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର OSTT ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଇଏ ହେଉଛି ଆମର GS class number 24। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଆମର OSSTET ଆପଣମାନଙ୍କର 17 ତାରିଖରେ ହେବାକୁ ଯାଉଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର ସୋସିଆଲ୍ ଷ୍ଟଡ଼ିଜ୍ ଆପଣମାନେ ଅଛି ଆର୍ଟ୍ସ ପିଲାମାନଙ୍କର, ସେଥିପାଇଁ କାମ ଦେବ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମ୍, SST, TGT, ସେବକ ସେବିକା, OSSC CGL, SSC GD and ଆପଣଙ୍କର OTET, ତା ସହିତ ଆପଣଙ୍କର ଓଡ଼ିଶା ପୋଲିସ SI ପାଇଁ 933 ପୋଷ୍ଟ ଆସିଯାଇଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଆପଣମାନେ 50ରୁ କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who built the Taj Mahal for his wife Mumtaz Mahal along the banks of the Yamuna river in Agra? ସେ କହୁଛି ଯେ କିଏ ତାଜମହଲ ବନେଇଛନ୍ତି ତାଙ୍କ ସ୍ତ୍ରୀ ମମତାଜ ମହଲଙ୍କ ସ୍ମୃତି ପାଇଁ ଆଗ୍ରା ନଦୀ, ଆଗ୍ରା ସହରର ୟମୁନା ନଦୀ କୂଳରେ, ଆଗ୍ରା ସହରରେ ଥିବା ୟମୁନା ନଦୀ କୂଳରେ ତାଜମହଲ ବନେଇଛନ୍ତି କିଏ ତାଙ୍କ ସ୍ତ୍ରୀଙ୍କ ସ୍ମୃତି ପାଇଁ? ତ କିଏ ବନେଇଛନ୍ତି ତାଜମହଲ? ଏଇଟା ବନେଇଛନ୍ତି କିଏ ନା ଶାହଜହାନ ବନେଇଛି। ଶାହଜାହାନ ବନେଇଛନ୍ତି ତାଙ୍କ ସ୍ତ୍ରୀ ମମତାଜ ମହଲଙ୍କ ସ୍ମୃତି ପାଇଁ ଆଗ୍ରାର ଯମୁନା ନଦୀ କୂଳରେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following lake is located in Russia? ସେ କହୁଛି ରୁଷିଆରେ ଆମର କେଉଁ ହ୍ରଦଟା ଅଛି? Superior lake, great beer lake ନା ମିଚିଗାନ ନା ବୈକାଲ? ତ ଦେଖନ୍ତୁ, ଆମର ସୁପରିୟର ଲେକ୍ ଏଇଟା ୟୁଏସ୍ଏରେ ଅଛି, ୟୁଏସ୍ଏ ଆଉ କାନାଡ଼ା ମଝିରେ ଅଛି। ଗ୍ରେଟ୍ ବିୟର ଲେକ୍ ଇଏ ଆପଣମାନଙ୍କର କାନାଡ଼ାରେ ଅଛି। ମିଚିଗାନ ଲେକ୍ ୟୁଏସ୍ଏରେ ଅଛି। ଆମର କେଉଁଟା ଅଛି? ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଲେକ୍ ବୈକାଲ। ବୈକାଲ ଲେକ୍ ଅଛି କେଉଁଠି ନା ଆପଣଙ୍କର ରୁଷିଆରେ ଅଛି। ବୈକାଲ ଲେକ୍ ରୁଷିଆରେ ଅଛି। ଆଉ ଇଏ ହେଉଛି ଆମର ୱାର୍ଲଡର ଡିପେଷ୍ଟ ଲେକ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପଚାରିବ, Which lake is deepest lake in the world? ୱାର୍ଲଡର ଗଭୀରତମ ହ୍ରଦ ହେଉଛି ଲେକ୍ ବୈକାଲ, ଯାହାକି ରଷିଆରେ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The Peacock Throne was commissioned by dash. ସେ କହୁଛି ପିକକ୍ ଥ୍ରୋନ୍ କିଏ ବନେଇଥିଲେ? ପିକକ୍ ଥ୍ରୋନ୍ ମାନେ କ'ଣ? ଆମର ଯେଉଁ ମୟୂର ସିଂହାସନ, ଯେଉଁମାନେ ଆମର ବ୍ରିଟିଶ ମାନେ ନେଇକି ଯାଇଥିଲେ ମୟୂର ସିଂହାସନ। ମୟୂର ସିଂହାସନ ଆପଣମାନଙ୍କର କିଏ କମିଶନ କରିଥିଲେ ପଚାରିଛି। ତ ଏଇଟା କିଏ କରିଥିଲେ? ଆକବର ନା ଔରଙ୍ଗଜେବ ନା ହୁମାୟୁନ ନା ଶାହଜାହାନ? ଏଇଟା କମିଶନ କରିଥିଲେ କିଏ ନା ଶାହଜାହାନ ବନେଇଥିଲେ ବା ଶାହଜାହାନ ବନେଇଥିଲେ। ତ ଶାହଜାହାନ, ଏମ୍ପରର ଶାହଜାହାନ। ତ ଏଇ ଯେଉଁ ପିକକ୍ ଥ୍ରୋନ୍କୁ କେଉଁଠି କମିଶନ କରାଯାଇଛି ପଚାରିବ, ତାହେଲେ କେଉଁଠି ନା ରେଡ଼୍ ଫୋର୍ଟ। ଦିଲ୍ଲୀର ରେଡ଼୍ ଫୋର୍ଟରେ ଗୋଟିଏ ଥିଲା ଦିବାନ ଇ ଖାସ୍, ଦିବାନ ଇ ଖାସ୍, ସେଇ ଜାଗାରେ ଏଇ ପିକକ୍ ଥ୍ରୋନ୍କୁ ଆମର କମିଶନ କରାଯାଇଥିଲା। କାହିଁକିନା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଅଲରେଡ଼ି ପଚାରି ସାରିଛି, ପିକକ୍ ଥ୍ରୋନ୍କୁ କେଉଁଠି କମିଶନ କରାଯାଇଥିଲା ପଚାରିଛି, କେଉଁଠି ରଖାଯାଇଥିଲା ପଚାରିଥିଲା। ଆମର CHT, contractual high school teacher ପଚାରିଥିଲା। ତ ପିକକ୍ ଥ୍ରୋନ୍କୁ କେଉଁଠି କମିଶନ କରାଯାଇଛି ନା ରେଡ଼୍ ଫୋର୍ଟ। ରେଡ଼୍ ଫୋର୍ଟରେ ଗୋଟିଏ ଆମର ଦିବାନ ଇ ଖାସ୍, ଦିବାନ ଇ ଖାସ୍ କରି ଗୋଟେ ଜାଗା, ଯେଉଁଠି ମିନିଷ୍ଟରମାନଙ୍କ ରୁମ୍। ଦିବାନ ଇ ଖାସ୍ ମାନେ ସେଟା କେବଳ ପ୍ରାଇଭେଟ୍ ରୁମ୍, ମିନିଷ୍ଟରମାନଙ୍କର ରୁମ୍, ମନ୍ତ୍ରୀମାନଙ୍କର ରୁମ୍ ଥିଲା। ସେଇଠି ରଖାଯାଇଥିଲା, ପିକକ୍ ଥ୍ରୋନ୍କୁ ରଖାଯାଇଥିଲା, ମୟୂର ସିଂହାସନକୁ ରଖାଯାଇଥିଲା। ଏଇଟା କିଏ ବନେଇଛନ୍ତି? ଏଇଟା ଶାହଜାହାନ କମିଶନ କରିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The author of Arthashastra was a contemporary of. ସେ କହୁଛି ଅର୍ଥଶାସ୍ତ୍ର ଯିଏ ଯେଉଁ ଲେଖିଛନ୍ତି, ସେ ଲେଖକ କେଉଁ ରାଜାଙ୍କର ସମସାମୟିକ ଥିଲେ? ମାନେ କେଉଁ ରାଜା ଶାସନ ସମୟରେ ଅର୍ଥଶାସ୍ତ୍ରର ରଚୟିତା ବା ଅର୍ଥଶାସ୍ତ୍ର ଲେଖାଯାଇଛି ବୋଲି ସେ ପଚାରିଛି। ତ ଅର୍ଥଶାସ୍ତ୍ରର ଲେଖକ କାହା ଶାସନ ସମୟରେ ବୋଲି ସେ ପଚାରିଛି। ତ ଅର୍ଥଶାସ୍ତ୍ରର ରଚୟିତା କିଏ? ସେ ହେଉଛନ୍ତି ଚାଣକ୍ୟ। ଚାଣକ୍ୟ ବା କୌଟିଲ୍ୟ। ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଥିଲେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମଧ୍ୟ କହିପାରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, When was the NITI Aayog formed? NITI Aayog ଉପରେ ଆମର ନିହାତି ଆସୁଛି। ନୀତି ଆୟୋଗ ଆପଣଙ୍କର କେବେ ଆମର ଗଠନ କରାଯାଇଛି ପଚାରିଛି। ତ ନୀତି ଆୟୋଗ ଆମର ଗଠନ କରାଯାଇଛି କେବେ? ଆମର ଗଠନ କରାଯାଇଛି 1st January 2015। 1 ଜାନୁଆରୀ 2015ରେ ନୀତି ଆୟୋଗ ଆମର ଫର୍ମେସନ୍ ହେଇଛି। ୟା ପୂର୍ବରୁ କ'ଣ ନାଁ ଥିଲା? କାହାକୁ ରିପ୍ଲେସ୍ କରିକି ନୀତି ଆୟୋଗ ଆସିଛି? ଆମର ପ୍ଲାନିଂ କମିଶନ, ପ୍ଲାନିଂ।
ପ୍ଲାନିଂ କମିଶନକୁ ରିପ୍ଲେସ୍ କରିକି ନୀତି ଆୟୋଗ ଆସିଛି ଜାନୁଆରୀ 1, 2015ରେ। ତ ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁଠି ଅଛି ପଚାରିପାରିବେ, "Where the headquarter of NITI Aayog?" ନୀତି ଆୟୋଗର ହେଡ଼କ୍ୱାର୍ଟର ପଚାରିବ। ତ ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀରେ ଅଛି ହେଡ଼କ୍ୱାର୍ଟର। ପଚାରିବ, ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ନା ନୀତି ଆୟୋଗର ଚେୟାରମ୍ୟାନ୍ ସବୁବେଳେ ପ୍ରଧାନମନ୍ତ୍ରୀ ହିଁ ରହନ୍ତି। ତ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ତ ନରେନ୍ଦ୍ର ମୋଦି ବର୍ତ୍ତମାନ ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍ତି। ପଚାରିବ, ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି ନୀତି ଆୟୋଗର? ନୀତି ଆୟୋଗର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି କିଏ ନା ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସୁମନ କୁମାର ବେରୀ, ଏସ୍.କେ. ବେରୀ କହିବେ। ସୁମନ କୁମାର ବେରୀ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ପଚାରିବ, ନୀତି ଆୟୋଗର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ତ ନୀତି ଆୟୋଗର ସିଇଓ ବର୍ତ୍ତମାନ ଅଛନ୍ତି କିଏ ନା ନୀତି ଆୟୋଗର ସିଇଓ ଅଛନ୍ତି ବି.ଭି.ଆର୍. ସୁବ୍ରମଣ୍ୟମ। ବି.ଭି.ଆର୍. ସୁବ୍ରମଣ୍ୟମ ଅଛନ୍ତି ବର୍ତ୍ତମାନ ନୀତି ଆୟୋଗର ସିଇଓ। ପଚାରିବ, ନୀତି ଆୟୋଗର ପ୍ରଥମ ସିଇଓ କିଏ? ତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣଙ୍କ ପାଇଁ ରହିଲା, ଆପଣଙ୍କ ପାଇଁ କ'ଣ ରହିଲା ନା ହୋମୱାର୍କ ରହିଲା। ତ ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ କହିଲି, ତ ଆପଣଙ୍କର ପାଇଁ ହୋମୱାର୍କ ରହୁଛି ଯେ ନୀତି ଆୟୋଗର ପ୍ରଥମ ସିଇଓ କିଏ? ପ୍ରଥମ ଫାଷ୍ଟ ସିଇଓ କିଏ? ସିଇଓ କିଏ? ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the Human Development Report published for the first time? ସେ କହୁଛି, ପ୍ରଥମ ଥର ପାଇଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ଆମର ପବ୍ଲିଶ କେବେ ହେଇଥିଲା? ପ୍ରଥମ ଥର ପାଇଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ ପବ୍ଲିଶ ହେଇଥିଲା କେବେ ସେ ପଚାରିଛି। ତ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ କେବେ ପବ୍ଲିଶ ହେଇଥିଲା? ଆମର ଫାର୍ଷ୍ଟ ଟାଇମ୍ ପାଇଁ ପବ୍ଲିଶ ହେଇଥିଲା 1990ରେ। ଆଉ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟକୁ କିଏ ଆମର ତା ଷ୍ଟାର୍ଟ ବନେଇଛନ୍ତି, ଆରମ୍ଭ କରିଛନ୍ତି? ତ ଆମର କ'ଣ ନା ପାକିସ୍ତାନର ଇକୋନୋମିଷ୍ଟ ମହବୁବ ଉଲ ହକ୍, ମହବୁବ ଉଲ ହକ୍। ତ 1990, 1990। ଆକୁ କିଏ ଆମର ପବ୍ଲିଶ କରୁଛି? ୟୁଏନ୍ଡିପି ପବ୍ଲିଶ କରୁଛି, ୟୁଏନ୍ଡିପି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was called a slave of a slave? Who was called slave of a slave? ମାନେ ୟା ଭିତରୁ କାହାକୁ କୁହାଯାଇଥାଏ ସ୍ଲେଭ୍ର ସ୍ଲେଭ୍? ସ୍ଲେଭ୍ ମାନେ ଦାସ, ଦାସ ବଂଶ, ଦାସର ଦାସ କାହାକୁ କୁହାଯାଉଥିଲା? ମହମ୍ମଦ ଘୋରୀ, କୁତୁବୁଦ୍ଦିନ ଆଇବାକ, ବଲବନ ନା ଇଲତୁତମିଶ? ତ ଦେଖନ୍ତୁ, କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର। ତ ତାଙ୍କର ଉତ୍ତରାଧିକାରୀ ହେଉଛନ୍ତି ଇଲତୁତମିଶ। ତ ଇଲତୁତମିଶକୁ କୁହାଯାଏ ସ୍ଲେଭ୍ ଅଫ୍ ଏ ସ୍ଲେଭ୍। କାହାକୁ କୁହାଯାଉଥିଲା ସ୍ଲେଭ୍ ଅଫ୍ ସ୍ଲେଭ୍? ଇଲତୁତମିଶକୁ କୁହାଯାଉଥିଲା ସ୍ଲେଭ୍ ଅଫ୍ ଏ ସ୍ଲେଭ୍। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଇଲତୁତମିଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The silver coin introduced by Sher Shah Suri was called? ତ ଦେଖନ୍ତୁ, ଶେରଶାହ ସୁରୀଙ୍କ ଦ୍ୱାରା ସିଲଭର କଏନ୍ ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ସେଇ ସିଲଭର କଏନ୍କୁ ନାଁ କ'ଣ ଦିଆଯାଇଥିଲା? ଦିନାର ନା ମୋହର ନା ରୁପିଆ ନା ଟଙ୍କା? ତ ସିଲଭର କଏନ୍ର ନାଁ ହେଉଛି କ'ଣ ନା ରୁପିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରୁପିଆ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Diwan e Ariz was related to which department in Delhi Sultanate? ସେ କହୁଛି, ଦିଲ୍ଲୀ ସୁଲତାନୀ ଶାସନ ସମୟରେ ଦିୱାନ ଇ ଆରିଜ କେଉଁ ଡିପାର୍ଟମେଣ୍ଟ ଦେଖୁଥିଲା? ଦିୱାନ ଇ ଆରିଜ କେଉଁ ଡିପାର୍ଟମେଣ୍ଟ ଦେଖୁଥିଲା? ତ ଦିୱାନ ଇ ଆରିଜ ଦେଖୁଥିଲା କେଉଁ ଡିପାର୍ଟମେଣ୍ଟ? ଆପଣମାନଙ୍କର ଡିପାର୍ଟମେଣ୍ଟ ଅଫ୍ ମିଲିଟାରୀକୁ ଦେଖୁଥିଲା। ଅପସନ୍ ନମ୍ବର ବି ହେଉଛି correct answer, department of military. Option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which dynasty of Delhi Sultanate ruled for the shortest time? ସେ କହୁଛି ଯେ ୟା ଭିତରୁ କେଉଁ ଡାଇନେଷ୍ଟି ଦିଲ୍ଲୀ ସୁଲତାନୀ ଶାସନ ସମୟରେ ବହୁତ କମ୍ ସମୟ ଶାସନ କରିଛି? ବହୁତ କମ୍ ସମୟ। ତ ବହୁତ କମ୍ ସମୟ ଶାସନ କରିଛି କିଏ? ସ୍ଲେଭ୍ ନା ତୁଗଲକ ନା ଖାଲଜି ନା ଲୋଧି? ତ ସବୁଠୁ କମ୍ ସମୟ ଆମର ଶାସନ କରିଥିଲେ କିଏ ନା କମ୍ ସମୟ ଶାସନ କରିଥିଲା ଖାଲଜି dynasty. Khalji around 30 years, approximate 30 years ଆପଣଙ୍କର ହେବ ଶାସନ କରିଥିଲେ ଖାଲଜି ଡାଇନେଷ୍ଟି। ସବୁଠୁ କମ୍ ସମୟ ଶାସନ କରିଛି କିଏ? ଖାଲଜି ଡାଇନେଷ୍ଟି ବା ଖିଲଜି ଡାଇନେଷ୍ଟି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ghiyasuddin Tughlaq was the governor of which province during the reign of Alauddin Khilji? ସେ କହୁଛି ଯେ ଘିଆସୁଦ୍ଦିନ ତୁଗଲକ କେଉଁ ପ୍ରୋଭିନ୍ସର ଗଭର୍ଣ୍ଣର ଥିଲେ, କାହାର ଶାସନ ସମୟରେ? ଆଲାଉଦ୍ଦିନ ଖିଲଜି ଯେତେବେଳେ ସୁଲତାନ ଥିଲେ, ତାଙ୍କ ସମୟରେ ଗଭର୍ଣ୍ଣର ଥିଲେ ଘିଆସୁଦ୍ଦିନ ତୁଗଲକ। ସେ କେଉଁ ପ୍ରୋଭିନ୍ସ ପାଇଁ ଥିଲେ? ତ ଘିଆସୁଦ୍ଦିନ ତୁଗଲକ ଥିଲେ ପଞ୍ଜାବ ପ୍ରୋଭିନ୍ସ ପାଇଁ। କେଉଁ ପ୍ରୋଭିନ୍ସ ନା ପଞ୍ଜାବ ପ୍ରୋଭିନ୍ସ ପାଇଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following was the author of the book Kitab e Nauras? So କିତାବ ଇ ନୌରାସ ପୁସ୍ତକର ରଚୟିତା କିଏ? କିତାବ ଇ ନୌରାସ ପୁସ୍ତକର ରଚୟିତା ହେଉଛନ୍ତି କିଏ? ଆମର କରେକ୍ଟ ଆନ୍ସର ହେଇଯିବ option number A, Ibrahim Adil Shah two. Ibrahim Adil Shah two କିତାବ ଇ ନୌରାସ ପୁସ୍ତକ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Ghazi Malik was the founder of which dynasty?
ଘାଜି ମଲ୍ଲିକ କେଉଁ ଡାଇନେଷ୍ଟିର ଫାଉଣ୍ଡର ବୋଲି ସେ ପଚାରିଛି। ଘାଜି ମଲ୍ଲିକ କେଉଁ ଡାଇନେଷ୍ଟିର ଫାଉଣ୍ଡର ବୋଲି ପଚାରିଛି। ତ ଘାଜି ମଲ୍ଲିକଙ୍କ ଅନ୍ୟ ନାଁ ହେଉଛି କ'ଣ? ଘିଆସୁଦ୍ଦିନ ତୋଗଲକ। ତ ଘିଆସୁଦ୍ଦିନ ତୋଗଲକ ତୋଗଲକ ଡାଇନେଷ୍ଟି ବନେଇଛି। ତାଙ୍କ ନାଁ ହେଉଛି ଘିଆସୁଦ୍ଦିନ ତୋଗଲକ। ସେ ତୋଗଲକ ଡାଇନେଷ୍ଟି ବନେଇଛନ୍ତି। ଘାଜି ମଲ୍ଲିକଙ୍କ ଅନ୍ୟ ନାଁ ହେଉଛି ଘିଆସୁଦ୍ଦିନ ତୋଗଲକ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first Muslim invader of India were? ସେ କହୁଛି ଯେ ଫାଷ୍ଟ ମୁସଲିମ କିଏ ଇଣ୍ଡିଆକୁ ଆକ୍ରମଣ କରିଥିଲେ? ଆକ୍ରମଣକାରୀ ଫାଷ୍ଟ ମୁସଲିମ କିଏ ଇଣ୍ଡିଆକୁ ଆକ୍ରମଣ କରିଥିଲେ? ସେ ହେଉଛି କ'ଣ ନା ଆପଣଙ୍କର correct answer option number C ହେଉଛି the Arabs। The Arabs, option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the court historian of Mahmud Ghazni? ସେ କହୁଛି ମହମ୍ମଦ ଗଜନୀଙ୍କ କୋର୍ଟର ହିଷ୍ଟୋରିଆନ୍ କିଏ ଥିଲେ? ଐତିହାସିକ କିଏ ଥିଲେ ମହମ୍ମଦ ଗଜନୀଙ୍କର? ମହମ୍ମଦ ଗଜନୀଙ୍କର କୋର୍ଟ ହିଷ୍ଟୋରିଆନ୍ ଥିଲେ କିଏ? ସେ ହେଉଛି ଫିରଦୋସି। ଫିରଦୋସି, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following conquered Bihar and destroyed Vikramshila Nalanda? ସେ କହୁଛି ଯେ କିଏ ଆମର ବିହାରକୁ କନକ୍ୱେର କରିଥିଲେ ଏବଂ ନାଳନ୍ଦା, ଆମର ଯେଉଁ ବିକ୍ରମଶିଳା ନାଳନ୍ଦା ଆମର ଥିଲା, ସେଟାକୁ ଡେଷ୍ଟ୍ରୟ କରିଛନ୍ତି। ତ କିଏ ଡେଷ୍ଟ୍ରୟ କରିଛନ୍ତି? ଆମର ବକ୍ତିୟାର ଖାଲଜି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବକ୍ତିୟାର ଖାଲଜି। ନାଳନ୍ଦା ୟୁନିଭର୍ସିଟି ଯେଉଁ ଥିଲା, ସେଟାକୁ ମଧ୍ୟ ଡେଷ୍ଟ୍ରୟ କରିଛନ୍ତି। ସେ ହେଉଛନ୍ତି ବକ୍ତିୟାର ଖାଲଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। After consolidating his power, Balban assumed the grand title of? ସେ କହୁଛି ଯେ ବଲବନ କେଉଁ ଟାଇଟଲ୍ ଏଜ୍ୟୁମ୍ କରିଥିଲେ? ବଲବନ, ଘିଆସୁଦ୍ଦିନ ବଲବନ କେଉଁ ଆମର ଟାଇଟଲ୍କୁ ଏଜ୍ୟୁମ୍ କରିଥିଲେ ପଚାରିଛି। ତ ବଲବନ ଏଜ୍ୟୁମ୍ କରିଥିଲେ ବହୁତ ବଡ଼ ଟାଇଟଲ୍, ସେ ହେଉଛି ଜିଲ୍ ଇ ଇଲାହି। ଜିଲ୍ ଇ ଇଲାହି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଜିଲ୍ ଇ ଇଲାହି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Aryabhatiya written by Aryabhata deals with which subject? ତ ସେ କହୁଛି ଆର୍ଯ୍ୟଭଟିଆ ପୁସ୍ତକକୁ ଲେଖିଛନ୍ତି କିଏ? ଆର୍ଯ୍ୟଭଟ୍ଟ ଲେଖିଛନ୍ତି। ତ ସେଇଟା କେଉଁ ସବଜେକ୍ଟ ସହିତ ଡିଲ୍ କରୁଛି ବୋଲି ସେ ପଚାରିଛି। ଆର୍ଯ୍ୟଭଟିଆ ଲେଖିଛନ୍ତି, ଆର୍ଯ୍ୟଭଟିଆକୁ ଲେଖିଛନ୍ତି ଆର୍ଯ୍ୟଭଟ୍ଟ। ଏଇଟା ଆମର ମ୍ୟାଥମେଟିକ୍ସ ଉପରେ ଆଧାରିତ। ଆର୍ଯ୍ୟଭଟିଆ ପୁସ୍ତକଟା ମ୍ୟାଥମେଟିକ୍ସ ଉପରେ ଆଧାରିତ। ଏ କ୍ୱେଶ୍ଚିନ୍ ଅଲରେଡ଼ି CHT ଏକ୍ଜାମରେ ଦୁଇଥର ପଚାରି ସାରିଛି। ପଚାରିଥିଲା ଆର୍ଯ୍ୟଭଟିଆ କିଏ ଲେଖିଛନ୍ତି ପଚାରିଥିଲା ଗୋଟେ ଥର, ତ ଆର୍ଯ୍ୟଭଟ୍ଟ ଲେଖିଛନ୍ତି। ଏଇଥର ପଚାରି ଦେଇଥିଲା ଆପଣଙ୍କର, ଲାଷ୍ଟ ଟାଇମ୍ ପଚାରିଥିଲା CHTରେ, ଆର୍ଯ୍ୟଭଟିଆ, ଆର୍ଯ୍ୟଭଟ୍ଟ ଲେଖିଛନ୍ତି, କିନ୍ତୁ ସେଇଟା କେଉଁ ସବଜେକ୍ଟ ସହିତ ରିଲେଟେଡ଼? ତ ସେଇଟା ମ୍ୟାଥମେଟିକ୍ସ ସହିତ ରିଲେଟେଡ଼ ଅଟେ। ଅପସନ୍ ନମ୍ବର ବି ହେଉଛି ଆମର correct answer, mathematics. Next question ଦେଖିବା। Which department did Amir e Kohi supervise during the time of Alauddin Khilji? ସେ କହୁଛି ଯେ କେଉଁ ଡିପାର୍ଟମେଣ୍ଟ ଆପଣଙ୍କର, କେଉଁ ଡିପାର୍ଟମେଣ୍ଟକୁ ଅମୀର କୋହି ଆମର ସୁପରଭାଇଜିଂ କରୁଥିଲେ ଆଲାଉଦ୍ଦିନ ଖିଲଜିଙ୍କ ସମୟରେ? ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଆମର କିଏ ସୁପରଭାଇଜିଂ କରୁ? ଆମର ଅମୀର କୋହି ଗୋଟେ ଥିଲା, ଗୋଟେ ପୋଷ୍ଟ ଥିଲା, ସେଇଟା କେଉଁ ଡିପାର୍ଟମେଣ୍ଟକୁ ଦେଖୁଥିଲା? ଅମୀର କୋହି ଗୋଟେ ପୋଷ୍ଟ ଥିଲା ବା ଗୋଟେ ପଦବୀ ଥିଲା, ସେଇଟା କେଉଁ ଡିପାର୍ଟମେଣ୍ଟ ଦେଖୁଥିଲା ବୋଲି ସେ ପଚାରିଛି। ସେ ଦେଖୁଥିଲା କ'ଣ ନା ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଦେଖୁଥିଲା। ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଦେଖୁଥିଲା କିଏ? ଅମୀର ଇ କୋହି। ତ ଅପସନ୍ ନମ୍ବର ସି ହେଉଛି correct answer, agriculture. Next question ଦେଖିବା। Mangal Pandey revolted in 1857 against the British. What was his role in the army? ତ ସେ କହୁଛି ଆର୍ମିରେ ମଙ୍ଗଳ ପାଣ୍ଡେଙ୍କର ରୋଲ୍ କ'ଣ ଥିଲା? 1857 ବ୍ରିଟିଶମାନଙ୍କ ବିରୋଧରେ ଆମର ସିପାହୀ ବିଦ୍ରୋହ ହେଇଥିଲା, ତ ସେଥିରେ ରୋଲ୍ କ'ଣ ଥିଲା? ସିପାହୀ ଥିଲେ। ସେ ଆର୍ମିରେ ଜଣେ ସିପାହୀ ଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସିପୋଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the capital of the Magadha during the time of Ashoka, which served as administrative center also? ସେ କହୁଛି ଯେ ଅଶୋକ ଯେତେବେଳେ ଶାସନ କରୁଥିଲେ, ତ ତାଙ୍କ କ୍ୟାପିଟାଲ ଯେଉଁ ମଗଧରେ, ତ କ୍ୟାପିଟାଲ କ'ଣ ଥିଲା? ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ସେଣ୍ଟର ମଧ୍ୟ ଥିଲା। ତା ନାଁ କ'ଣ ପଚାରିଛି। ତ ମଗଧର କ୍ୟାପିଟାଲ କ'ଣ ଥିଲା? ପାଟଳିପୁତ୍ର ଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପାଟଳିପୁତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Article 74 and 75 of Indian Constitution deals with the matter of, sorry, ସେ କହୁଛି ଆର୍ଟିକେଲ 74 ଆଉ ଆର୍ଟିକେଲ 75 ଆମର ଭାରତୀୟ ସମ୍ବିଧାନରେ ଅଛି। ତ ସେଇଟା କାହା ସହିତ, କେଉଁ ମ୍ୟାଟରକୁ ଡିଲ୍ କରୁଛି, କେଉଁ ମ୍ୟାଟର ସହିତ ସମ୍ପର୍କିତ? ତ ଆର୍ଟିକେଲ 74, 75 ଆପଣଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ସହିତ ସମ୍ପର୍କିତ। Council of Minister, option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the largest delta in India formed by the confluence of the Ganges, Brahmaputra and Meghna river is known as?
ସେ କହୁଛି ଯେ ଲାର୍ଜେଷ୍ଟ ଆମର ଗଙ୍ଗା, ବ୍ରହ୍ମପୁତ୍ର ଆଉ ମେଘନା ନଦୀ ମିଶିକି ବହୁତ ବଡ଼ ଗୋଟେ ଡେଲ୍ଟା ଆମର ବନେଇଛି। ତ ସେଇଟା କେଉଁ ଡେଲ୍ଟା, ଯେଉଁ ଡେଲ୍ଟା ବନିଛି, ସେ ଡେଲ୍ଟାର ନାଁ କ'ଣ ସେ ପଚାରିଛି। ତ ଲାର୍ଜେଷ୍ଟ ଡେଲ୍ଟା ଇଣ୍ଡିଆରେ ବନିଛି ଗଙ୍ଗା, ବ୍ରହ୍ମପୁତ୍ର ଆଉ ମେଘନା ନଦୀର ମିଶ୍ରଣରେ। ସେଇ ଡେଲ୍ଟାକୁ କୁହାଯାଏ ସୁବର୍ଣ୍ଣ, ସରି, ସୁନ୍ଦରବନ ଡେଲ୍ଟା। କ'ଣ ହେବ ନା ସୁନ୍ଦରବନ ଡେଲ୍ଟା। ଅପସନ୍ ନମ୍ବର ଏ ହେଉଛି correct answer, Sundarbans delta. Next question ଦେଖିବା। A land mass bounded by the sea on three sides is refer to as. ସେ କହୁଛି ଯେ ଗୋଟିଏ ଭୂମି ବା ଜମିକୁ, ସ୍ଥଳଭାଗକୁ ତିନି ସାଇଡ଼୍ ଆପଣଙ୍କର ଜଳଭାଗ, ଥ୍ରୀ ସାଇଡ଼୍ ଆମର ଜଳଭାଗ ଘେରିକି ରହିଥିବ, ସେଇଟା କ'ଣ କୁହାଯାଏ? ଗୋଟିଏ ଜାଗାରେ ସ୍ଥଳଭାଗ ଅଛି, ତା ତିନି ସାଇଡ଼୍ ଜଳଭାଗ ଘେରିକି ରହିବ ବା ଗୋଟିଏ ସ୍ଥଳଭାଗକୁ ତିନି ସାଇଡ଼୍ ସମୁଦ୍ର ଘେରିକି ରହୁଛି, ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ପେନିନସୁଲା ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି correct answer, peninsula. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following passes link Srinagar to Leh? ସେ କହୁଛି କେଉଁ ପାସ୍ଟା ଶ୍ରୀନଗରକୁ ଲେହ ସହିତ ଆମର ଯୋଡ଼ୁଛି। ତ ଶ୍ରୀନଗର ସହିତ ଲେହକୁ ଯୋଡ଼ୁଛି କେଉଁ ପାସ୍ ପଚାରିଛି। ତ ଆମର କରେକ୍ଟ ଆନ୍ସର୍ ହେଉଛି ଜୋଜିଲା ପାସ୍। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଜୋଜିଲା ପାସ୍। ତ ଜୋଜିଲା ପାସ୍ ଆମର ଶ୍ରୀନଗରକୁ ଲେହ ସହିତ ଯୋଡ଼ୁଛି କିଏ ନା ଜୋଜିଲା ପାସ୍। ଅପସନ୍ ନମ୍ବର ଡି ହେଉଛି correct answer, Zojila pass. Next question ଦେଖିବା। The official court language of the Guptas was. ଗୁପ୍ତମାନଙ୍କ ଶାସନ ସମୟରେ ଅଫିସିଆଲ କୋର୍ଟ ଲାଙ୍ଗୁଏଜ୍ କ'ଣ ଥିଲା? ତାଙ୍କ ଦରବାରର ଅଫିସିଆଲ ଭାଷା କ'ଣ ଥିଲା? ଗୁପ୍ତଙ୍କ ଶାସନ ସମୟରେ ତାଙ୍କ ଦରବାରର ଅଫିସିଆଲ ଭାଷା ଥିଲା କେଉଁଟା ନା ସାଂସ୍କ୍ରିଟ ଥିଲା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସାଂସ୍କ୍ରିଟ ବା ସଂସ୍କୃତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where was the introductory capital of Harshavardhan? ହର୍ଷବର୍ଦ୍ଧନଙ୍କ introductory capital କେଉଁଟା ବୋଲି ସେ ପଚାରିଛି। ଷ୍ଟାର୍ଟିଂ ଯେଉଁ ହେଇଛି, ପ୍ରୟାଗରାଜ ନା କନୌଜ ନା ଥାନେଶ୍ୱର ନା ମଥୁରା? ତ ଇଣ୍ଟ୍ରୋଡକ୍ଟରୀ କ୍ୟାପିଟାଲ ହେଉଛି କେଉଁଟା ନା ଥାନେଶ୍ୱର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଥାନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was responsible for the formation of Indian National Congress, INC? Indian National କଂଗ୍ରେସର ଫର୍ମେସନ୍ କିଏ କରିଥିଲେ? କିଏ ସେଟାକୁ ଗଢ଼ିଥିଲେ, ଏଷ୍ଟାବ୍ଲିଶ କରିଥିଲେ କିଏ, ଫାଉଣ୍ଡର କିଏ ବୋଲି ପଚାରିଛି। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ହେଉଛନ୍ତି କିଏ? ଏ ଓ ହ୍ୟୁମ୍ ଆଣ୍ଡ ଦିନଶା ୱାଚା। ଏ ଓ ହ୍ୟୁମ୍ ମାନେ ଆମର ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍ ଆଣ୍ଡ ଦିନଶା ୱାଚା। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Taj Mahal is situated at which place? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିଥିଲେ, ତାଜମହଲ ଆମର କେଉଁଠି ଅଛି? ଆଗ୍ରାରେ ଅଛି। ତ ଆଗ୍ରା ମାରିବା। କେଉଁ ଯଦି ପଚାରେ Taj Mahal situated in which river, ତ ଆମର ଯମୁନା ନଦୀ କୂଳରେ ଆମର ତାଜମହଲ ଅଛି। ପଚାରିବା ତାଜମହଲ କିଏ ବନେଇଛି ନା ତାଜମହଲ ବନେଇଛନ୍ତି ଶାହଜାହାନ ବନେଇଛନ୍ତି। ତାଜମହଲ କାହା ମେମୋରିରେ ବନାଯାଇଛି ନା ମମତାଜ ମହଲ, ଯିଏକି ଶାହଜାହାନଙ୍କ ସ୍ତ୍ରୀ, ତାଙ୍କ ସ୍ମୃତି ପାଇଁ ବନାଯାଇଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Earth is round and rotates on its axis, who gave this theory? ସେ କହୁଛି ଯେ ଏର୍ଥ ଆମର ହେଉଛି ଗୋଲାକାର, ପୃଥିବୀ ଗୋଲାକାର ଏବଂ ରୋଟେଟ୍ କରୁଛି it's on Axis, ତା ନିଜ କକ୍ଷପଥରେ, ଏକ୍ସିସ୍ରେ ଘୁରି ବୁଲୁଛି। ତ ସେଇଟାକୁ କିଏ, ଏ ଯେଉଁ ଥିଓରିକୁ କିଏ ଦେଇଛନ୍ତି? ଏ ଥିଓରି କିଏ ଦେଇଛନ୍ତି? ଥିଓରି ଆପଣ ଦେଇଛନ୍ତି କିଏ ନା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର, ଏଇ ଥିଓରି କିଏ ଦେଇଛନ୍ତି? ଏଇ ଥିଓରି ଦେଇଛନ୍ତି ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆର୍ଯ୍ୟଭଟ୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଆର୍ଯ୍ୟଭଟ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who abolished the Group of 40 which was introduced by Iltutmish? ତ ଗ୍ରୁପ୍ ଅଫ୍ 40 କିଏ ଆମର ଆବୋଲିଶ କରିଥିଲେ? ଗ୍ରୁପ୍ ଅଫ୍ 40କୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଇଲତୁତମିସ୍। ତ ଏଇଟାକୁ ଆବୋଲିଶ କରିଥିଲେ କିଏ ପଚାରିଛି। ତ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଲତୁତମିସ୍, ତ ଆବୋଲିଶ କରିଛନ୍ତି କିଏ ନା ଆବୋଲିଶ କରିଛନ୍ତି ଆପଣମାନଙ୍କର କିଏ ନା ଆପଣଙ୍କର ବଲବନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବଲବନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the Indian government's first law officer? ସେ କହୁଛି ଭାରତ ସରକାରଙ୍କ ପ୍ରଥମ ଲ ଅଫିସର କିଏ? ଭାରତ ସରକାରଙ୍କର ଫାଷ୍ଟ ଲ ଅଫିସର ହେଉଛନ୍ତି କିଏ ନା Attorney General of India. Option number B ହେଉଛି correct answer, Attorney General of India. ତ ବର୍ତ୍ତମାନ କିଏ ଆଟର୍ଣ୍ଣି ଜେନେରାଲ ଅଛନ୍ତି? ବର୍ତ୍ତମାନ ଆମର ଆଟର୍ଣ୍ଣି ଜେନେରାଲ ଅଛନ୍ତି କିଏ ନା ସେ ହେଉଛନ୍ତି ଆପଣଙ୍କର ଆର୍ ଭେଙ୍କଟ ରମଣୀ। ଆର୍ ଭେଙ୍କଟ ରମଣୀ ଅଛନ୍ତି ବର୍ତ୍ତମାନ ଆମର ଆଟର୍ଣ୍ଣି ଜେନେରାଲ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କରେଣ୍ଟ ଆଫେୟାର ସେକ୍ସନରେ ପଚାରିପାରେ, who is the current Attorney General of India? ତ ଆପଣଙ୍କର ଆର୍ ଭେଙ୍କଟ ରମଣୀ ଅଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which is the world's highest elevation on land? ସେ କହୁଛି ଆମର ବିଶ୍ୱର ସବୁଠାରୁ ଉଚ୍ଚତମ ଏରିଆ କେଉଁଟା ପଚାରିଛି। ତ ହାଏଷ୍ଟ ଏଲିଭେସନ୍ ଲ୍ୟାଣ୍ଡ ହେଉଛି କେଉଁଟା ନା ସିଏ ହେଉଛି mount Everest. Option number B ହେଉଛି correct answer, Mount Everest. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which year the Hindi names Rajya Sabha and Lok Sabha were adopted by Council of States and the House of People respectively? ସେ କହୁଛି ଯେ ରାଜ୍ୟସଭା ଆଉ ଲୋକସଭା ପୂର୍ବରୁ ଆମର ଥିଲା, କେଉଁ ବର୍ଷ ରାଜ୍ୟସଭାକୁ କାଉନସିଲ୍ ଅଫ୍ ଷ୍ଟେଟ୍ସ ନାମ ରଖାଗଲା ଆଣ୍ଡ ଲୋକସଭାକୁ ହାଉସ୍ ଅଫ୍ ପିପଲ୍ ବୋଲି ନାମ ରଖାଗଲା ସେ ପଚାରିଛି। ହିନ୍ଦୀ ନେମ୍ ଥିଲା, ତାକୁ ଇଂଲିଶ ନେମ୍ କରାଯାଇଛି। ତ ଆମର କାଉନସିଲ୍ ଅଫ୍ ଷ୍ଟେଟ୍ସ ଆଉ ହାଉସ୍ ଅଫ୍ ପିପଲ୍ ଏଗୁଡ଼ାକୁ ରାଜ୍ୟସଭା, ଲୋକସଭା ଆମର କେଉଁ ବର୍ଷ ଆଡପ୍ଟ କରାଯାଇଛି ପଚାରିଛି। In which year Hindi names ଆମର ଆଡପ୍ଟ ହେଇଛି ପଚାରିଛି। ତ ଆମର କରେକ୍ଟ ଆନ୍ସର୍ 1954। 1954, 1954 ମସିହାରେ କାଉନସିଲ୍ ଅଫ୍ ଷ୍ଟେଟ୍ସ ରାଜ୍ୟସଭା ଆଉ ହାଉସ୍ ଅଫ୍ ପିପଲ୍ ଲୋକସଭା ବୋଲି ଆଡପ୍ଟ କରାଯାଇଛି ହିନ୍ଦୀ ନେମ୍। ତ ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which constitutional amendment act facilitates the appointment of the same person as a governor for two or more states in India? ସେ କହୁଛି ଆମର କେଉଁ ସମ୍ବିଧାନ ସଂଶୋଧନ ଆକ୍ଟ ଅନୁଯାୟୀ ଜଣେ ବ୍ୟକ୍ତି ଦୁଇ ବା ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ବନିପାରିବ, ଦୁଇ ବା ଅଧିକ ଷ୍ଟେଟ୍ର ଗଭର୍ଣ୍ଣର ବନିପାରିବ, କେଉଁ ଆମର ସମ୍ବିଧାନ ସଂଶୋଧନ ନିୟମ ଅନୁଯାୟୀ? ତ କରେକ୍ଟ ଆନ୍ସର୍ ହେଉଛି Seventh Constitutional Amendment Act. Option number D ହେଉଛି correct answer, Seventh Constitutional Amendment Act. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main rubber producing state in the country is? ସେ କହୁଛି ଆମ ଦେଶର ମେନ୍ ସବୁଠୁ ଅଧିକ ରବର ପ୍ରଡ୍ୟୁସିଂ କେଉଁ ଷ୍ଟେଟ୍ରେ ହୁଏ? ତ ଆମ ଦେଶରେ ରବର ପ୍ରଡକ୍ସନରେ ନମ୍ବର ୱାନ୍ ହେଉଛି କିଏ ନା କେରଳା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କେରଳା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The most important uranium mine of India is located at? ସେ କହୁଛି ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ମାଇନ୍ କେଉଁଠି ଅଛି? ତ ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ମାଇନ୍ ଅଛି କେଉଁଠି ନା ଏଇଟା ଆମର ଅଛି ଯଦୁଗୁଡ଼ାରେ, ଝାଡ଼ଖଣ୍ଡ ଆମର ଅଛି ଯଦୁଗୁଡ଼ାରେ। ମୁଁ ଆମର ଅଧିକ ଏବଂ ଫାଷ୍ଟ ଟାଇମ୍ ପାଇଁ ଫାଷ୍ଟ ଆମର ୟୁରାନିୟମ୍ ମାଇନ୍ ହେଉଛି ଆମର ଯଦୁଗୁଡ଼ା ୟୁରାନିୟମ୍ ମାଇନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। ତ ଆମର କେଉଁଠି ଅଛି ନା ଯଦୁଗୁଡ଼ାରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଯଦୁଗୁଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is known as coffee port of the world? ୱାର୍ଲଡର coffee port କାହାକୁ କୁହାଯାଏ? ୱାର୍ଲଡର କଫି ପୋର୍ଟ ବୋଲି କାହାକୁ କୁହାଯାଏ ନା ଆପଣମାନଙ୍କର କୁହାଯାଏ ସାଣ୍ଟୋସକୁ କୁହାଯାଏ। ଆଉ କଫି ବଲ୍ ଅଫ୍ ୱାର୍ଲଡ କାହାକୁ କୁହାଯାଏ ନା coffee ball of the world ହେଉଛି ବ୍ରାଜିଲ। ବ୍ରାଜିଲରେ ସାଣ୍ଟୋସ ଆସୁଛି। ବ୍ରାଜିଲକୁ କୁହାଯାଏ coffee ball of the world. Coffee ball of the world ହେଉଛି ବ୍ରାଜିଲ। କଫି ପୋର୍ଟ କାହାକୁ କୁହାଯାଏ? ସାଣ୍ଟୋସକୁ କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is the largest lake in the world? ସେ କହୁଛି ୱାର୍ଲଡର ସବୁଠାରୁ ବଡ଼ ଲେକ୍ କେଉଁଟା, ଲାର୍ଜେଷ୍ଟ ଲେକ୍ କେଉଁଟା ପଚାରିଛି। ତ ଲାର୍ଜେଷ୍ଟ ଲେକ୍ ହେଉଛି କିଏ? କାସ୍ପିଆନ୍ ସି। କାସ୍ପିଆନ୍ ସି ହେଉଛି ଲାର୍ଜେଷ୍ଟ ଲେକ୍। ଆଉ ଡିପେଷ୍ଟ ଲେକ୍ ହେଉଛି ଲେକ୍ ବୈକାଲ। ଡିପେଷ୍ଟ ଲେକ୍ ହେଉଛି ଲେକ୍ ବୈକାଲ। ତ ମନେ ରଖିବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଲାର୍ଜେଷ୍ଟ ଲେକ୍ ପଚାରିଛି, ସେ ହେଉଛି କାସ୍ପିଆନ୍ ସି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which one of the following is the biggest shipping canal in the world? ସେ କହୁଛି ବିଶ୍ୱର ସବୁଠାରୁ ବଡ଼ ସିପିଂ କେନାଲ କେଉଁଟା? ୱାର୍ଲଡର ବିଗେଷ୍ଟ ସିପିଂ କେନାଲ ହେଉଛି, ସେ ହେଉଛି ଆପଣଙ୍କର Suez canal. Option number A ହେଉଛି correct answer, Suez Canal. Option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the largest postal network in the world in which country? ସେ କହୁଛି ଆମ ବିଶ୍ୱରେ ସବୁଠୁ ଅଧିକ ପୋଷ୍ଟାଲ ନେଟୱାର୍କ କେଉଁ ଦେଶର, ବଡ଼ ପୋଷ୍ଟାଲ ନେଟୱାର୍କ କେଉଁ ଦେଶର ଅଛି? ତ ୱାର୍ଲଡରେ ଲାର୍ଜେଷ୍ଟ ପୋଷ୍ଟାଲ ନେଟୱାର୍କ ଅଛି କାହାର? ଇଣ୍ଡିଆର ଅଛି largest postal network. Option number C ହେଉଛି correct answer, India. Next question ଦେଖନ୍ତୁ, Chipko movement was basically against? ସେ କହୁଛି ଚିପକୋ ମୁଭମେଣ୍ଟ, ଆମର ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା, କାହା ବିରୁଦ୍ଧରେ ହେଇଥିଲା? କ'ଣ ପାଇଁ ଆମର ଆସିଥିଲା, କାହା ବିରୁଦ୍ଧରେ ଆସିଥିଲା? କଲଚରାଲ ପଲ୍ୟୁସନ୍ ନା ଡିଫରେଷ୍ଟେସନ୍ ନା ନଏଜ୍ ପଲ୍ୟୁସନ୍ ନା ୱାଟର ପଲ୍ୟୁସନ୍? ତ ଚିପକୋ ମୁଭମେଣ୍ଟ ବେସିକାଲି ଆମର ଆସିଥିଲା ଡିଫରେଷ୍ଟେସନ୍ ପାଇଁ, ଯେ ଆମର ଯେଉଁ ଜଙ୍ଗଲ କାଟି ଦେଉଥିଲେ, ଗଛ କାଟି ଦେଉଥିଲେ, ତାକୁ ରୋକିବା ପାଇଁ ବା ଡିଫରେଷ୍ଟେସନ୍, ଗଛ କାଟିବା ବନ୍ଦ କରିବା ପାଇଁ ଆମର ଲଞ୍ଚ କରାଯାଇଥିଲା ଚିପକୋ ମୁଭମେଣ୍ଟ। ଏହାକୁ କିଏ ଷ୍ଟାର୍ଟ କରିଥିଲେ? ଏହାର ଲିଡର ଥିଲେ କିଏ? ଲିଡର ଥିଲେ ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଉତ୍ତରାଖଣ୍ଡରେ ଯେଉଁ ଜଙ୍ଗଲ କାଟି ଦେଉଥିଲେ, ତାକୁ ରୋକିବା ପାଇଁ ସୁନ୍ଦରଲାଲ ବହୁଗୁଣା ଆମର ଚିପକୋ ମୁଭମେଣ୍ଟକୁ ଲଞ୍ଚ କରିଥିଲେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଡିଫରେଷ୍ଟେସନ୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Srisailam hydro electric power plant is built on which river? ସେ କହୁଛି ଶ୍ରୀଶୈଲମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆମର ନିର୍ମାଣ କରାଯାଇଛି କେଉଁ ନଦୀ ଉପରେ? ଶ୍ରୀଶୈଲମ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଆମର ବନାଯାଇଛି କେଉଁଠି? ଆମର ବନାଯାଇଛି କୃଷ୍ଣା ରିଭର ଉପରେ। ଅପସନ୍ ନମ୍ବର ସି ହେଉଛି correct answer, Krishna river. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who are the first vice president of India? ଇଣ୍ଡିଆର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ? ଇଣ୍ଡିଆର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆପଣଙ୍କର ଡକ୍ଟର ଏସ୍ ରାଧାକ୍ରିଷ୍ଣନ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଆମ ଦେଶର ପ୍ରଥମ ଉପରାଷ୍ଟ୍ରପତି। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which of the following rock edicts describe the Kalinga War? ସେ କହୁଛି ୟା ଭିତରୁ କେଉଁ ରକ୍ ଏଡିକ୍ଟ, ଶିଳାଲିପି, ଶିଳାଲେଖ ଆମର କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି? ତ ଆମର Rock Edict 13, Rock Edict 13ରେ ଆମର କଳିଙ୍ଗ ଯୁଦ୍ଧ ବିଷୟରେ ସେଥିରେ ବର୍ଣ୍ଣନା କରାଯାଇଛି। ଅପସନ୍ ନମ୍ବର ଏ ହେଉଛି correct answer, Rock Edict 13। Next question ଦେଖିବା, Who is also known as Grand Old Man of India? ସେ କହୁଛି ୟା ଭିତରୁ କାହାକୁ ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଏ? ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ରୂପେ ପ୍ରସିଦ୍ଧ କିଏ? ସେ ହେଉଛନ୍ତି ଦାଦା ଭାଇ ନାଓରୋଜି। Grand Old Man of India ଦାଦା ଭାଇ ନାଓରୋଜି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, The sun is a colossal ball of which two major gases given below? ସେ କହୁଛି ଯେ ସୂର୍ଯ୍ୟ ହେଉଛି ଗୋଟିଏ ବିଶାଳକାୟ ବଲ୍, ଯେଉଁ ସେଥିରେ କେଉଁ ଦୁଇଟା ଗ୍ୟାସ୍ ପ୍ରଚୁର ମାତ୍ରାରେ ଅଛି? ସୂର୍ଯ୍ୟଙ୍କ ପାଖରେ କେଉଁ ଦୁଇଟା ଗ୍ୟାସ୍ ପ୍ରଚୁର ମାତ୍ରାରେ ଅଛି? ତ ପ୍ରଚୁର ମାତ୍ରାରେ ଆମର ଅଛି କେଉଁଟା ନା ହାଇଡ୍ରୋଜେନ୍ ଅଛି ଆଉ ହିଲିୟମ୍ ଅଛି। ତ ଆମର ଅପସନ୍ ନମ୍ବର ଏ ହେଉଛି correct answer, hydrogen and helium. Next question ରହିଛି, Where was the first Earth Summit held? ସେ କହୁଛି ପ୍ରଥମ ଏର୍ଥ ସମିଟ୍ କେଉଁଠି ହେଇଥିଲା? ଫାଷ୍ଟ ଏର୍ଥ ସମିଟ୍ ଆମର କେଉଁଠି ହେଇଥିଲା ପଚାରିଛି। ତ ବ୍ରାଜିଲର ରିଓ ଡି ଜେନେରିଓରେ ହେଇଥିଲା। ଏଇଟା 1992ରେ ହେଇଥିଲା ଫାଷ୍ଟ ଏର୍ଥ ସମିଟ୍, 1992 ମସିହାରେ ରିଓ ଡି ଜେନେରିଓ, ଯାହାକି ବ୍ରାଜିଲର ଗୋଟିଏ ସିଟି। ଅପସନ୍ ନମ୍ବର ସି ହେଉଛି correct answer, Rio de Janeiro. Next question ରହିଛି, Who has been awarded by the first Philip Kotler President Award? ସେ କହୁଛି ଯେ କାହାକୁ ପ୍ରଥମ ଫିଲିପ୍ କୋଟଲର ପ୍ରେସିଡେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି? ତ କିଏ ପୁରସ୍କୃତ ହୋଇଛନ୍ତି ଫାଷ୍ଟ ଫିଲିପ୍ କୋଟଲର ପ୍ରେସିଡେଣ୍ଟ ଆୱାର୍ଡ଼ରେ? ତ ଫାଷ୍ଟ ଫିଲିପ୍ କୋଟଲର ପ୍ରେସିଡେଣ୍ଟ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି କିଏ ନା ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ସହିତ ଭିଡ଼ିଓ ଶେଷ କରିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, Who among the following was appointed as India's first Lokpal? ସେ କହୁଛି ଇଣ୍ଡିଆର ପ୍ରଥମ ଲୋକପାଲ କିଏ? ଇଣ୍ଡିଆର ପ୍ରଥମ ଲୋକପାଲ କିଏ ପଚାରିଛି। ଇଣ୍ଡିଆର ଫାଷ୍ଟ ଲୋକପାଲ ହେଉଛନ୍ତି କିଏ ନା ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ, ଜଷ୍ଟିସ୍ ପି.ସି. ଘୋଷ ବା ପିନାକୀ ଚନ୍ଦ୍ର ଘୋଷ ଆମେ କହିପାରିବା। ତ ଇଏ ଥିଲା ଆପଣଙ୍କର 50 କ୍ୱେଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଆପଣ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।